ବିଜେପି ଅଭିଯୋଗ କରୁଛି ବର୍ତ୍ତମାନ ଯେ ନବ ଦାସଙ୍କ କେସ୍ରେ ତାର ଆଖି ହଟେଇବା ପାଇଁ ବିଜେଡି ଇଏ ଗୋଟେ ନାଟକ କରୁଛି। ପ୍ରଥମ ଜିନିଷ, ସିବିଆଇ ତଦନ୍ତ ଦାବି କଲେ ନାହିଁ, ତାଙ୍କ ଦଳ ଲୋକ ନବ ଦାସକୁ ମାରିଥିବାର ଅଭିଯୋଗ କରୁଛି ବିଜେପି। ତ କୋଉଠି ନା କୋଉଠି ସେ କେସ୍କୁ କନଭର୍ଟ କରୁଛନ୍ତି ଆପଣ, ତେଣୁ ୟାକୁ ମୁଦ୍ଦା ଧରୁଛନ୍ତି।
ସ୍ୱର୍ଗତ ନବ ଦାସଙ୍କର ମର୍ଡର କେସ୍ ଗୋଟେ ଛୋଟିଆ କେସ୍ ନୁହେଁ। ତେଣୁକରି ରାଜ୍ୟ ସରକାର ଯେଉଁ ଦେଇଛନ୍ତି ପର୍ଯ୍ୟାୟକ୍ରମେ ଧୀରେ ଧୀରେ ତାର ତଦନ୍ତ କରାଯାଉଛି, ତାର ଗୋଟେ ନିଷ୍କର୍ଷ। ଏଇଟା ଗୋଟେ ଛୋଟ କେସ୍ ହେଇଥିଲେ ହଁ, ଆଜି ଅଛି କାଲି ନାହିଁ, ଏକ୍ସପୋଜ କରିଦିଅ। ଯଦି ସରକାର ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କିଏ ତାଙ୍କୁ ହତ୍ୟା କରିଛି, ତା ନିର୍ଦ୍ଦିଷ୍ଟ ଭାବରେ ଧରାପଡ଼ୁ, ସେଥିଲାଗି ସମୟ ସାପେକ୍ଷ ହେଇପାରେ, କିନ୍ତୁ କ୍ରାଇମବ୍ରାଞ୍ଚ ତା ତଦନ୍ତ କରି ନିର୍ଣ୍ଣୟକର ତଦନ୍ତ ନିଶ୍ଚୟ ତଦନ୍ତ ରୂପରେଖା ହେବ, ଏଥିରେ ସନ୍ଦେହ ନାହିଁ। ବିଜେପି ଯେଉଁ କହୁଛି ନାଟକ କରୁଛି, ନାଟକ ବିଜେଡି ବାଲା କରୁନାହାନ୍ତି, ବାର ବାର ନାଟକ ବିଜେପି ବାଲା ହିଁ କରୁଛନ୍ତି। ପ୍ରତି କ୍ଷେତ୍ରରେ ସେମାନେ ମାନେ ଓଡ଼ିଶା ସରକାରକୁ ଅଡ଼ୁଆରେ ପକାଇବା ଲାଗି ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଅଲଗା କିଛି ବାହାର କରିପାରୁନାହାନ୍ତି। ଯେହେତୁ ଓଡ଼ିଶା ସରକାର ଜନହିତକର କାର୍ଯ୍ୟକ୍ରମ କରୁଛି ଓଡ଼ିଶାରେ ଏବଂ ଓଡ଼ିଶାର କୋଟି କୋଟି ଲୋକ ଆଜି ନବୀନ ପଟ୍ଟନାୟକକୁ ଆସ୍ଥାଭାଜନ ହେଇପାରିଛନ୍ତି ବା ତାକୁ ମାନୁଛନ୍ତି, ସେ ଅସହିଷ୍ଣୁ ଭାବରେ ଏସବୁ ସେମାନେ କହୁଛନ୍ତି।
ନିହାତି ଭାବେ ସେମାନେ ରାଜ୍ୟ ସରକାରକୁ ଘେରିବା ପାଇଁ ଏଭଳି ନାଟକ କରୁଥିବା ବିଜେପି ଅଭିଯୋଗ। ସାର୍, ଇଏ ଗୋଟେ ପ୍ରସଙ୍ଗ ନୁହେଁ, ବିଜେପି କହୁଛି ଇଏ ଗୋଟେ ପ୍ରସଙ୍ଗ ନୁହେଁ, ଯେହେତୁ ଗୋଟେ ରାଲିରେ ଠେଲା ପେଲା ହେଇଛି।
ଆଜ୍ଞା, ଠେଲା ପେଲା ଯେଉଁ ହେଇଛି, ଠେଲା ପେଲା ହେଲେ କ'ଣ ନାରୀ ପ୍ରତି ହାତ ଉଠେଇ ନେବେ? ଇଏ ବାର ବାର କ'ଣ ଛଅ ଛଅ ଥର ବିଧାୟକ ଜୟନାରାୟଣ ମିଶ୍ର ତା ମନକୁ ମନ କେତେବେଳେ ଖଣ୍ଡା ଉଠେଇବ, କେତେବେଳେ ନାରୀ ପ୍ରତି ହାତ ଲଗେଇବ, ଏଇଟା କ'ଣ ଭଲ କଥା? ଏଇଟା ତ ଭଲ ନୁହେଁ। ସେ ଗୋଟେ ବିଧାୟକ, ଗୋଟେ ଲୋକ ପ୍ରତିନିଧି, ଲୋକ ତାକୁ ଭଲ ପାଇକିରି ଭୋଟ ଦେଇଛନ୍।
ବିଷ୍ଣୁ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବେ, ଆମ ସହିତ ଦେବାଶିଷ ମଧ୍ୟ ଯୋଡ଼ି ଅଛନ୍ତି। ଦେବାଶିଷ, ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବଡ଼ ଅଭିଯୋଗ ଆସୁଛି ଯେ ବିଜେପି ନାଟକ କରୁଛି ଏବଂ ରାଜ୍ୟ ସରକାରଙ୍କ ଉପରକୁ ପ୍ରତ୍ୟେକ ଥର ଅଡୁଆରେ ପକାଇବା ପାଇଁ ଚେଷ୍ଟା କରୁଛି, ଏମିତିକି ସରକାରଙ୍କ ଲୋକପ୍ରିୟତାକୁ ସହ୍ୟ କରିପାରୁନି ବିଜେପି, ଯେଉଁଥିପାଇଁ ଏମିତି ନାଟକ କରୁଛି।
ନିଶ୍ଚିତ ରୂପେ ଦେଖିବାକୁ ଗଲେ ସରକାରଙ୍କ ଲୋକପ୍ରିୟତାକୁ ସହି ପାରୁନାହିଁ ବିଜେପି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବିଜେଡିର ନେତ୍ରୀମାନେ ଏବଂ କହୁଛନ୍ତି କି ଯେଉଁଭଳି ଭାବରେ ବାରମ୍ବାର ଜୟନାରାୟଣ ମିଶ୍ର ଖଣ୍ଡା ଉଠାଇବା ଠାରୁ ଆରମ୍ଭ କରି ମହିଳାଙ୍କୁ ଆଇଆଇସିଙ୍କ ଅସଦାଚରଣ କଥା, ଏସବୁ କଥା କେବଳ ଜୟନାରାୟଣଙ୍କ ମିଶ୍ରଙ୍କ ବିରୁଦ୍ଧରେ ହିଁ କାହିଁକି ଅଭିଯୋଗ ଆସୁଛି? ସେ ଜଣେ ଲୋକପ୍ରତିନିଧି ଏବଂ ତାଙ୍କୁ ଏଭଳି କାରନାମା ଶୋଭା ଦିଏନି।
ଦେଖନ୍ତୁ, ଯେତେବେଳେ ମାହାଙ୍ଗା ମର୍ଡର କେସ୍ରେ ସେତେବେଳର ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଜେନା 13 ନମ୍ବର ମୁଦାଲା ବୋଲି ଏଫଆଇଆର୍ରେ ଦର୍ଶାଗଲେ ଏବଂ ପରବର୍ତ୍ତୀ କାଳରେ ଯିଏ ହତ୍ୟାକାରୀ ତାକୁ ମଧ୍ୟ ହତ୍ୟା କରାଗଲା। ଆଉ ପୋଲିସ ଦଉନଥିଲା ପ୍ରତାପ ଜେନାଙ୍କର କଲ୍ ରେକର୍ଡ କୋର୍ଟରେ, ହାଇକୋର୍ଟ ତାଗିଦ କଲା ପରେ କଲ୍ ରେକର୍ଡ ଆସିଲା। ଏଥିରୁ କ'ଣ ଜଣା ପଡ଼ିଲାନି ଯେ ଅଭ୍ୟାସଗତ କୋଉଭଳି ଭାବରେ ଚରିତ୍ର ଅଛନ୍ତି, ଅପରାଧୀମାନେ ଅଛନ୍ତି ବିଜୁ ଜନତା ଦଳରେ? ବିଜୁ ଜନତା ଦଳ ମହିଳାମାନଙ୍କୁ ଢାଲ କରିକିରି ତାଙ୍କ ବିରୁଦ୍ଧରେ କହୁଥିବା ଲୋକ, ତାଙ୍କ ମୁଖା ଖୋଲୁଥିବା ଲୋକମାନଙ୍କୁ ଷଡ଼ଯନ୍ତ୍ର କରିକି ଫସେଇବା ପାଇଁ ଚାହୁଁଛି। ଏଇଟା ଗୋଟେ ଧାଡ଼ିରେ କହିଲେ ଏଇଟା ହିଁ ବିଜୁ ଜନତା ଦଳର ଚରିତ୍ର। 22-23 ବର୍ଷ ହେଇଗଲା, ମାନେ ମହିଳାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି ରାଜ୍ୟରେ। ଏଇଟା ତାଙ୍କ record. National Crime Record Bureau Jayanarayan ମିଶ୍ରଙ୍କ ବିରୁଦ୍ଧରେ ଲେଖିନି, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କହୁଛି ଯେ ଏଇ ରାଜ୍ୟରେ ସର୍ବାଧିକ ଅପରାଧ ହେଉଛି। ତାର ଉତ୍ତର ବିଜୁ ଜନତା ଦଳ ରଖୁ, ତାର ଉତ୍ତର ନବୀନ ବାବୁ ରଖନ୍ତୁ। ସେ କଥାରୁ ନଜର ହଟେଇବା ପାଇଁ କି ଆପଣ ମାର ମାର ଭଣ୍ଡାରିଆକୁ ମାର ଯାଇକି ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଆପଣ ଏତଲା ଦଉଛନ୍ତି। କ'ଣ ବିଜୁ ଜନତା ଦଳକୁ ପ୍ରସଙ୍ଗ ଦେଖାଯାଉ ନାହିଁ? ବିଜୁ ଜନତା ଦଳକୁ ଦେଖାଯାଉ ନାହିଁ ଯେ ତାଙ୍କ ରାଜ୍ୟର ତାଙ୍କ ନିଜ କ୍ୟାବିନେଟ ମିନିଷ୍ଟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ କୋଉଭଳି ଭାବରେ ସେଇମାନେ ନିଜେ ହତ୍ୟା କରିଛନ୍ତି? ଅସଲ କଥା, ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭାବରେ ଅପରାଧୀକରଣ ହେଇସାରିଛି, ପୋଲିସର ରାଜନୀତିକରଣ ହେଇସାରିଛି, ପୋଲିସ କମ୍ପ୍ରମାଇଜ ହେଇଯାଇଛି, ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତେଣୁ ରାଜନୀତି କରିବା ପାଇଁକି ମହିଳାମାନଙ୍କୁ ଆଗରେ ବସେଇ ଦେଇଛନ୍ତି, ଆଉ ସେଥିରେ କିଛି ନାହିଁ। ପ୍ରସଙ୍ଗ ନବ ଦାସର ହତ୍ୟା କିଏ କଲା, କାହିଁକି କଲା, ଷଡ଼ଯନ୍ତ୍ର କିଏ କରିଥିଲା, ୟାର ସତ୍ୟାସତ୍ୟ ବାହାରିବାର ଆବଶ୍ୟକତା ରହିଛି। ଆପଣ ନବ ଦାସ ହତ୍ୟାର ଷଡ଼ଯନ୍ତ୍ର ପଛକୁ ନ ଯାଇକିରି ଗୋପାଳ ଦାସ ମାରିଦେଲା, ପାଗଳା ହେଇକିରି ମାରିଦେଲା, ଗୁଳି ଫୁଟେଇ ଦେଲା, କେହି ଏବେ ଯାକେ ଦେଖିନାହାନ୍ତି କାହା ବନ୍ଧୁକରୁ ଗୁଳି ଫୁଟିଛି। ନବ ଦାସ ମଲେ ଲୋକ ଦେଖିଲେ, ନବ ଦାସକୁ ତ ଘେରିକି ପୋଲିସ ଥିଲା, ବିଜୁ ଜନତା ଦଳ ଥିଲା।
ବିଜୁ ଜନତା ଦଳ କୋଉ ମୁହଁରେ ଭାରତୀୟ ଜନତା ପାର୍ଟିକୁ ଦୋଷ ଦଉଛି? ନିଜ ଭିତରେ ଦେଖନ୍ତୁ, ନିଜ ଅଗଣାରେ ଦେଖନ୍ତୁ, ନିଜ ଗିରେବାନରେ ଝାଙ୍କିକି ଦେଖନ୍ତୁ। ଅସଲ ଅପରାଧୀ ଆପଣମାନେ ହିଁ ଅଣ୍ଟି ତଳେ ଲୁଚେଇକି ରଖିଛନ୍ତି।